ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତ ମୁଁ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଜି ମୁଁ ତିଆରି କରୁଛି ମସଲା ମୁଢ଼ି। ମସଲା ମୁଢ଼ି ବନେଇବା ପାଇଁ ଦେଖନ୍ତୁ ତା'ର ସାମଗ୍ରୀ: କଟା ନଡ଼ିଆ, କଟା ଟମାଟୋ, କଟା କାକୁଡ଼ି, କଟା ଧନିଆ, ଗାଜର ଆଉ ଲାଲ ଚଣା, କଟା ଲଙ୍କା, କଞ୍ଚା ଲଙ୍କା, ଫାଳେ ଲେମ୍ବୁ। କିଛି ଆମ୍ବ ଆଚାର। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ପ୍ରଥମେ ଦେବା କାକୁଡ଼ି, କଟା ନଡ଼ିଆ, ଲାଲ ଚଣା, ଟମାଟୋ, କଟା କଞ୍ଚା ଲଙ୍କା, ଗାଜର, ଏଇଠି ମୁଁ ରଖିଛି ଜିରା ଆଉ ଲଙ୍କା ପାଉଡ଼ର। ଜିରା ଆଉ ଶୁଖିଲା ଲଙ୍କାକୁ ଅଳ୍ପ ରୋଷ୍ଟ କରି ତାକୁ ଗୁଣ୍ଡ କରିଦେଲେ ତା'ର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାଏ। ଲୁଣ, ଦେବୁ ସୋରିଷ ତେଲ। ଆମେ ଭଲ ଭାବରେ ତାକୁ ଫେଣ୍ଟି ଦେବୁ 2-3 ମିନିଟ୍। ତାକୁ ଠିକ୍ ସେ ଗୋଳେଇଲେ ତା'ର ଟେଷ୍ଟ ଭଲ ହୋଇଥାଏ। ତାପରେ ଦେଖନ୍ତୁ, ଏଇଠି ମୁଁ ଫାଳେ ଲେମ୍ବୁ ରଖିଛି, ତା ଲେମ୍ବୁକୁ ଚିପୁଡ଼ି ଦେଉଛି। ଏଠି ମୁଁ ନେଇଛି ଆମ୍ବ ଆଚାର।
ଲାଷ୍ଟରେ ଦେବୁ ଧନିଆ ପତର। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବୁ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆପଣମାନେ ଯଦି ଖାଇନାହାନ୍ତି, ଯିଏ ମୁଢ଼ିକୁ ଆଭଏଡ଼ କରୁଥିବେ, ତ ଥରେ ନିଶ୍ଚିନ୍ତ ଏମିତି ତିଆରି କରି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ ଯାଇ ଗୋଟିଏ ସୁଇଟ୍ କମେଣ୍ଟ ଦେଇଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବାଏ।